ବନ୍ଧୁଗଣ, ନମସ୍କାର। ସ୍ୱାଗତ କରୁଛି ଆଜିର ଏକ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍କୁ। ତ ବନ୍ଧୁଗଣ, ଆଜି ଦେଖନ୍ତୁ, ବହୁତ ଦିନର ଅପେକ୍ଷା ପରେ ପୋଲିସ କନେଷ୍ଟବଳରେ ଭେକେନ୍ସି ରିଲିଜ୍ ହେଇଯାଇଛି, ଯେଉଁଟାକି ଦେଖନ୍ତୁ ଆପଣଙ୍କର 700 ପ୍ଲସ୍ ଭେକେନ୍ସି ରିଲିଜ୍ ହେଇଯାଉଛି। କେଉଁ ପ୍ଲେସ୍ରେ ରିଲିଜ୍ ହେଇଛି, କେଉଁ ସିଟି, କେଉଁ ଡିଷ୍ଟ୍ରିକ୍ଟରେ, ମୁଁ ପୁରା ଡିଟେଲ୍ ଆପଣମାନଙ୍କୁ ଜଣେଇଦେବି। ଦେଖନ୍ତୁ, ଯେଉଁଥିରେ ଏଜ୍, କ୍ୱାଲିଫିକେସନ୍, ଡକୁମେଣ୍ଟ, ଫିଜିକାଲି ଆପଣ ଫିଟନେସ୍ ଅଛନ୍ତି ନା ନାହାନ୍ତି, ପୁରା ଡିଟେଲରେ ମୁଁ ଆପଣଙ୍କୁ ଫୁଲ୍ ଡିଟେଲ୍ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣେଇଦେବି। ତ ଆପଣମାନଙ୍କୁ ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ପ୍ରଥମରୁ ଶେଷ ଯାଏ, ତ ଆପଣମାନେ ପୁରା ଡିଟେଲ୍ ପାଇଯିବେ। ଭିଡ଼ିଓକୁ ପେସେନ୍ସର ସହିତ ଦେଖନ୍ତୁ। ଆପଣମାନେ କେମିତି ଆପ୍ଲାଏ କରିବେ, ମୁଁ ସେ ପ୍ରୋସେସ୍ ବି ଜଣେଇଦେବି, ଯେଉଁଥିରେ minimum qualification 10th plus +2 ରହୁଛି। ବହୁତ ଇମ୍ପୋର୍ଟାଣ୍ଟ ହେବାକୁ ଯାଉଛି ଏଇ ନୋଟିଫିକେସନ୍ ଯେ ଏଇ ଯେଉଁ ରିକ୍ୱାରମେଣ୍ଟ ଆସିଛି, ଠିକ୍ ଅଛି। ଆଉ ଯେଉଁମାନେ ଫାର୍ଷ୍ଟ ଟାଇମ୍ କରି ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଏମିତି ସେମାନେ ପ୍ରତିଦିନ ନୂତନ ଜବ୍ର ଅପଡ଼େଟ୍ ସର୍ବପ୍ରଥମେ ପାଇବା ପାଇଁ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଭିଡ଼ିଓ ଡେରି ନକରି। ଯେଉଁଟା ଅଫିସିଆଲି ଅପଡ଼େଟ୍ ଆସିଛି, ଯେଉଁଟା ଅଫିସିଆଲି ଯେଉଁ PDFଟି ରିଲିଜ୍ ହେଇଛି, ମୁଁ ସେଇଟା ଆପଣଙ୍କୁ ଡାଇରେକ୍ଟଲି ଜଣେଇଦେବି। ଦେଖାଉଛି ଏବେ। ତ ଏଇଟା ତ ଆପଣମାନେ ଜାଣିଥିବେ, ଥମ୍ବନେଲ୍ରୁ ଜାଣିପାରୁଥିବେ, ଏଇଟା requirement for the post of constable। Constable ପାଇଁ ଭେକେନ୍ସି ବହୁତ ଦିନ ପରେ ଆସିଛି, ଯେଉଁଟା 700 ପ୍ଲସ୍ ରହିଛି। ଆପଣମାନେ ଭାବୁଥିବେ ଏଇଟା କମ୍ ଭେକେନ୍ସି। ଦେଖନ୍ତୁ, ବହୁତ ଭେକେନ୍ସି, 700 ପ୍ଲସ୍ ବହୁତ କମ୍ ନୁହେଁ। ତ ଆପଣମାନେ ଏହାକୁ ଆପ୍ଲାଏ କେମିତି କରିବେ, ସବୁକିଛି ତ ମୁଁ ଆପଣଙ୍କୁ ଜଣେଇଦେବି। ଯେଉଁଟାର ଡେଟ୍ ଅଫ୍ ପବ୍ଲିକେସନ୍ ଆଡ଼ଭର୍ଟାଇଜମେଣ୍ଟ, ଦେଖନ୍ତୁ, ଆଡ଼ଭର୍ଟାଇଜମେଣ୍ଟ ଡେଟ୍ ଆପଣଙ୍କର 20/5ରେ ରିଲିଜ୍ ହେଲା। Opening date for submission online application, ଅନଲାଇନ୍ରେ ଆପଣଙ୍କର ଆବେଦନ ଏଇ 27 ତାରିଖ ପାଖରୁ ଆରମ୍ଭ ହେଇଯିବ, ଠିକ୍ ଅଛି। Closing date the submission from online application, ଯେଉଁଟା ଡେଟ୍ କ୍ଲୋଜ୍ ହେବାକୁ ଯାଉଛି ସେଇଟା 17 ତାରିଖ। Tentative date of written examination, written examination ମାନେ ଅର୍ଥାତ୍ ଯେଉଁ ଲିଖିତ ଏକ୍ଜାମ୍ ଗୋଟେ ରହିବ ନା, ଏଇଟାକୁ ପାଇବା ପାଇଁ ଏଇ କନେଷ୍ଟବଲଟା ରିଟେନ୍ ଏକ୍ଜାମିନେସନ୍ ଯେଉଁଟା 23/7ରେ ରହିଛି, ଠିକ୍ ଅଛି। ଏଇଟା ସବୁ ଜାଣିନେଲେ ଡେଟ୍ ଅନୁଯାୟୀ, closing date, opening date, advertisement ସବୁ ଟେଣ୍ଟେଟିଭ୍ ଡେଟ୍ ଏକ୍ଜାମିନେସନ୍ ପାଇଁ। ଇନଭିଟେସନ୍ ଆପ୍ଲିକେସନ୍ ବି ରହିଛି, ତ ଏଇଟା ଆପଣ ସେଇଟା କିଛି ଇମ୍ପୋର୍ଟାଣ୍ଟ ନୁହେଁ। ଦେଖନ୍ତୁ, କେତୋଟି ପୋଷ୍ଟ ମୋଷ୍ଟ ସର୍ବମୋଟ ରହିଛି। ଦେଖନ୍ତୁ, କ୍ୟାଟେଗୋରୀ ୱାଇଜ୍ ବି ଜାଣିନେବା। ସର୍ବମୋଟ 700ଟି ଭେକେନ୍ସି ରହିଛି। ଦେଖିଦେଉଛି, ରୁହନ୍ତୁ। ଏଇଠି ଦେଖନ୍ତୁ, 700ଟି ଭେକେନ୍ସି ରହିଛି। ୟୁଆର୍ରେ ଯେଉଁଥିରେ 178ଟା ମେଲ୍ ପାଇଁ ରହିଛି, ଫିମେଲ୍ ପାଇଁ 101ଟି ରହିଛି, ESM ପାଇଁ 45ଟା ରହିଛି, ଠିକ୍ ଅଛି। ସର୍ବମୋଟ 324ଟା UR ପାଇଁ, UR category ପାଇଁ। OBC category ପାଇଁ ସେମିତି 104ଟା ମେଲ୍ର ରହିଛି, ଫିମେଲ୍ରେ 60ଟା ରହିଛି, ESMରେ 21ଟା ରହିଛି, ସର୍ବମୋଟ 185, ମାନେ 185ଟି ରହିଛି। ଏସ୍ସିରେ ସେମିତି 72ଟା ରହିଛି ମେଲ୍ମାନଙ୍କ ପାଇଁ, ଫିମେଲ୍ମାନଙ୍କ ପାଇଁ 40ଟା ରହିଛି, ESM ପାଇଁ 18ଟା ରହିଛି, ସର୍ବମୋଟ 130ଟା ରହିଛି। ସେମିତି EWS ପାଇଁ 39ଟା ରହିଛି ମେଲ୍ରେ, ଫିମେଲ୍ ପାଇଁ 22ଟା ରହିଛି, ESM ପାଇଁ ଜମା ନାହିଁ, ତ ସର୍ବମୋଟ 61ଟା। ସବୁ ଟୋଟାଲ୍ ଯଦି ଗ୍ରାଣ୍ଡ ଟୋଟାଲ୍ ଯଦି କରାଯିବ, ସର୍ବମୋଟ 700ଟି ଭେକେନ୍ସି ରିଲିଜ୍ ହେଇଯାଇଛି ପୋଲିସ କନେଷ୍ଟବଳରେ। କେଉଁ ପ୍ଲେସ୍ ବି ରହିଛି, ତ ଆପଣମାନେ ଭିଡ଼ିଓକୁ ଦେଖନ୍ତୁ, ଏଇଠୁ ଛାଡ଼ି ଦେଇକି ପଳେଇଯିବେ, PDF ଦେଖିବା ପାଇଁ ଲାଗିବେ। ତ ଆପଣମାନଙ୍କୁ ମୁଁ ପୁରା ଡିଟେଲ୍ ଜଣେଇବି, ତ ଆପଣମାନେ ଭିଡ଼ିଓକୁ ଦେଖନ୍ତୁ ସେସବୁ। ତ ଦେଖନ୍ତୁ, ଇଲିଜିବିଲିଟି ଷ୍ଟାଣ୍ଡାର୍ଡ଼ ଦେଖନ୍ତୁ, ଏଜ୍ ମିନିମମ୍ ଏଜ୍ ବି ରହିଛି। ଏଜ୍ ରିଲାକ୍ସନ୍ ମିନିମମ୍ଟା ଦେଖନ୍ତୁ 18 to 25 year, ଯେଉଁଟା ଜେନେରାଲ କ୍ୟାଟେଗୋରୀ ପାଇଁ ମିନିମମ୍ ଏଜ୍ଟା, ଠିକ୍ ଅଛି। OBC category ପାଇଁ ଦେଖନ୍ତୁ 18 to 28 year OBC category ପାଇଁ। SC category ପାଇଁ ସେମିତି 18ରୁ 30, ସରି, 18ରୁ 30 SC category ମାନଙ୍କ ପାଇଁ। ତ ଏଜ୍ ରିଲାକ୍ସନ୍ ସବୁ କ୍ୟାଟେଗୋରୀ ପାଇଁ, ସମସ୍ତ ପାଇଁ ଅଲଗା ରହୁଛି। ଏମିତି ନୁହଁ ଯେ 18ରୁ ଏମିତି 25 କହିଦେଲେ ଏମିତି ସମସ୍ତ ପାଇଁ ନୁହଁ। ଦେଖନ୍ତୁ, ତିନୋଟି ଯାକ କ୍ୟାଟେଗୋରୀ ଅଲଗା ଅଲଗା ପାଇଁ ଏଜ୍ ରହୁଛି। ତ ଏଜ୍ ରିଲାକ୍ସନ୍ ସେଟା ଗୋଟେ ଅଲଗା ରହୁଛି। ଏଜ୍ ରିଲାକ୍ସନ୍ କ'ଣ ରହୁଛି ସେଟା ଅଲଗା ନା। ଦେଖନ୍ତୁ, relaxable up to maximum age of 45 year। Ex serviceman ପାଇଁ cut off date prescribed requirement that equal to 20/5/2010। ଯେଉଁଟା ଏଜ୍ ରିଲାକ୍ସନ୍ ରହୁଛି କେବଳ ଏକ୍ସ ସର୍ଭିସମ୍ୟାନ୍ ପାଇଁ, ଯେଉଁମାନଙ୍କର ମ୍ୟାକ୍ସିମମ୍ ଏଜ୍ 45 ଇୟର୍ ରହୁଛି। ଏଇଟା ହେଉଛି ଏଜ୍ ରିଲାକ୍ସନ୍ ରହୁଛି। ଏଠି ବି ଏଜ୍ ରିଲାକ୍ସନ୍ କାଲକୁଲେସନ୍ ହେଉଛି, ତ ଆପଣମାନେ ଦେଖିନେଉଥିବେ, ଏଟା ଏତେ ଇମ୍ପୋର୍ଟାଣ୍ଟ ଆମେ ଦେବୁ ନାହିଁ, ଠିକ୍ ଅଛି। ଆଉ କ'ଣ ରହୁଛି ଯେଉଁଟା ମିନିମମ୍ ଏଜୁକେସନାଲ୍ କ୍ୱାଲିଫିକେସନ୍, ମୁଁ ପ୍ରଥମରୁ କହିଛି, ଆପଣ ଯଦି ଦଶମଟି ପାସ୍ କରିଥିବେ ତାହାକୁ ୟାକୁ ଇଜିଲି ଆବେଦନ କରିପାରିବେ। ଦେଖନ୍ତୁ, for ex serviceman 10th plus +2 certificate award the defence services which are recognized equivalent 10th plus +2। ଆପଣ 10th ବି କରିଥିବେ ୱିଥ୍ ତା ସହିତ +2 ବି ଯଦି କରିଥିବେ, ତାହାକୁ ଏହାକୁ ଇଜିଲି ଆବେଦନ କରିପାରିବେ। ଆଉ ସବୁଠୁ ବଡ଼ କଥା ହେଲା ଆପଣଙ୍କ ଡ୍ରାଇଭିଂର ସ୍କିଲ୍ ରହିଥିବା ଦରକାର, କମ୍ପ୍ୟୁଟରର ସ୍କିଲ୍ ରହିଥିବା ଦରକାର, ଠିକ୍ ଅଛି। ଆଉ ଆପଣ ଯେତେବେଳେ ଅନଲାଇନ୍ରେ ଆବେଦନ କରିବେ, ଦେଖନ୍ତୁ, ଅନରିଜର୍ଭ ଏବଂ OBC category ପିଲାମାନଙ୍କ ପାଇଁ 1000 ଟଙ୍କା ଫି ଲାଗିବ।
SC ଏବଂ EWS ମାନଙ୍କ ପାଇଁ 800 ଟଙ୍କା ଫି ଲାଗିବ। ମନେ ରଖିଥିବେ ଯେତେବେଳେ ଆପଣ ଆପ୍ଲିକେସନ୍, ଯେତେବେଳେ ଅନଲାଇନ୍ ଆବେଦନ କରିବେ। ତ ଆପଣମାନେ ଏଇଠୁ ଭିଡ଼ିଓ କେହି ଛାଡ଼ିକି ପଳେଇ ଯାଇପାରନ୍ତି, କିନ୍ତୁ ଆପଣ ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ଭେକେନ୍ସି ରହିଛି। ତ ଆପଣମାନେ ଆବେଦନ କରନ୍ତୁ, ମୁଁ ଆପଣମାନଙ୍କୁ ରେକମେଣ୍ଡେସନ୍ କରୁଛି। ଏକ୍ସ ସର୍ଭିସ୍ ମ୍ୟାନ୍ ପାଇଁ ଦେଖନ୍ତୁ ଏକ୍ଜାମ୍ପଟେଡ଼, ମାନେ ସେମାନଙ୍କୁ କୌଣସି ଫି ଲାଗିବ ନାହିଁ ଏକ୍ସ ସର୍ଭିସ୍ ମ୍ୟାନ୍। ଆଉ ଦୁଇଟି ତିନୋଟି ଯେଉଁ କ୍ୟାଟେଗୋରୀ ରହିଲେ ସବୁ ଅଦର କ୍ୟାଟେଗୋରୀ ପାଇଁ କାହା ପାଇଁ 1000 ଲାଗୁଛି, କାହା ପାଇଁ 800 ଲାଗୁଛି। ଠିକ୍ ଅଛି। କ୍ରାଇଟେରିଆ, ସିଲେକ୍ସନ୍, ଏକ୍ଜାମିନେସନ୍ ଏବଂ ସିଲାବସ୍। ତ ଆପଣ ଏଇଟା ପାଇବା ପାଇଁ, ଏଇ ଜବ୍ଟି ପାଇବା ପାଇଁ ଆପଣଙ୍କର କ'ଣ କ'ଣ କ୍ରାଇଟେରିଆ ରହୁଛି, ସିଲେକ୍ସନ୍ କେମିତି ହେବେ, ଏକ୍ଜାମିନେସନ୍ କ'ଣ ରହୁଛି, ସିଲାବସ୍ କ'ଣ ରହୁଛି, ସେ ବିଷୟରେ ଆମେ ପୁରା ଜଣେଇବୁ। ରିଟେନ୍ ଟେଷ୍ଟ ରହୁଛି ଗୋଟେ ଆପଣଙ୍କର, ଯେଉଁଥିରେ 100 ମାର୍କର ଆପଣଙ୍କୁ ହେବ। ଠିକ୍ ଅଛି। ମାଇନସ୍ ମାର୍କିଂ, ଯେଉଁଟା ନେଗେଟିଭ୍ ମାର୍କିଂ ରହୁଛି 0.25। The question paper written test shall be in Hindi, English, Punjabi, ତିନୋଟି ଲାଙ୍ଗୁଏଜରେ ଆପଣଙ୍କର ଏକ୍ଜାମିନେସନ୍ ହେବ। ଦେଖନ୍ତୁ, ଆପଣ ଏ ଯେଉଁ ପଞ୍ଜାବ ଫଞ୍ଜାବ ବାହାରିଲେଣି, ତ ସେଇଠି ଆପଣ ଡାଉଟ୍ କରିବାକୁ ଲାଗିଥିବେ କି ତ ଓଡ଼ିଶା ପିଲା ଆପ୍ଲାଏ କରିପାରିବେ ନାହିଁ। ଦେଖନ୍ତୁ, ଓଡ଼ିଶାର ପିଲା ବି ଆବେଦନ କରିପାରିବେ। ହୋଲ୍ ଇଣ୍ଡିଆରେ ମୁଁ କହି ରଖୁଛି, ସମଗ୍ର ଭାରତର ଯେଉଁମାନେ ପ୍ରାର୍ଥୀ ଅଛନ୍ତି, ତ ସମସ୍ତେ ଏହାକୁ ଇଜିଲି ଆପ୍ଲାଏ କରିପାରିବେ ଅନଲାଇନ୍ରେ, ମନେ ରଖିଥିବେ। Cut off marks for written test, CBT ଏବଂ OMR ପାଇଁ କଟ୍ ଅଫ୍ ମାର୍କ ରହୁଛି the minimum qualifying cut off mark written examination, CBT, OMR each category। ଦେଖନ୍ତୁ, ଜେନେରାଲ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 40% କଟ୍ ଅଫ୍ ରହିବ, SC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 35%, OBC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 35%, ଏକ୍ସ ସର୍ଭିସ୍ ମ୍ୟାନ୍ ପାଇଁ 30%। ଏଇଟା ହେଉଛି କଟ୍ ଅଫ୍ ମାର୍କ ଭିତରେ। ବୋନସ୍ ମାର୍କ ବି ରହୁଛି, ଯେଉଁଟା ଦେଖିପାରୁଥିବେ ଆପଣ, NC certificate holder ଯେଉଁ will be granted following the scales। NCC ଯେଉଁ 5% maximum mark of examination, 3% the examination mark of examination। ଏଇଟା ବୋନସ୍ ମାର୍କ ରହୁଛି ଆପଣଙ୍କର। ଠିକ୍ ଅଛି। ଆପଣ ଜାଣିଲେ, ମାର୍କ ବିଷୟରେ ଜାଣିଲେ, ରିଟେନ୍ ଟେଷ୍ଟ କେତେ ମାର୍କର ହେବ ସେଟା ବି ଜାଣିଲେ। ହାଇଟ୍ ଯେଉଁଟା ଫିଜିକାଲ କଥା ଏବେ ଆସିଗଲା। ଦେଖନ୍ତୁ, ଯେଉଁଟା ମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 183 centimeter or above। ଠିକ୍ ଅଛି। 183 ସେଣ୍ଟିମିଟର ଏବଭ୍ ରହିଥିବା ଦରକାର ମେଲ୍ କ୍ୟାଣ୍ଡିଡେଟ୍। ଫିମେଲ୍ କ୍ୟାଣ୍ଡିଡେଟ୍ ଯେଉଁଟା ଅଲଗା ରହୁଛି, ତ ଫିମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 165 meter above। For hill area candidate, male candidate having height 178 centimeter, ଯେଉଁମାନେ ପାର୍ବତ୍ୟ ଅଞ୍ଚଳରେ ରହୁଛନ୍ତି ସେମାନଙ୍କ ପାଇଁ ଅଲଗା ରହିଛି। ତ ଏଇଟା ଫାର୍ଷ୍ଟ ଟାଇମ୍ ମୁଁ ଦେଖୁଛି ଡିଫରେଣ୍ଟ ରହୁଛି। ଫିମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ସେଠି 160, ଅର୍ଥାତ୍ 160 ସେଣ୍ଟିମିଟର। ମେଲ୍ କ୍ୟାଣ୍ଡିଡେଟ୍ଙ୍କ ପାଇଁ 178, ଫିମେଲ୍ କ୍ୟାଣ୍ଡିଡେଟ୍ଙ୍କ ପାଇଁ 160। କିନ୍ତୁ ଯେଉଁମାନେ ନର୍ମାଲ୍ ରହୁଛନ୍ତି ସେମାନଙ୍କ 183, 165। Hill area ତ ଆପଣମାନେ ବୁଝିପାରୁଥିବେ, ପାର୍ବତ୍ୟ ଅଞ୍ଚଳ ଯେଉଁମାନେ ରହୁଛନ୍ତି। ଫିଜିକାଲ୍ ଏଫିସିଏନ୍ସି ମେଜରମେଣ୍ଟ ଟେଷ୍ଟ ଗୋଟେ ହେବ ଆପଣଙ୍କର, ଯେଉଁଟା କ୍ୱାଲିଫାଇଂ କେମିତି କରିବେ। ଠିକ୍ ଅଛି। ତ ମୁଁ ଜଣେଇ ଦେଉଛି ଆପଣଙ୍କୁ, ଯେଉଁମାନେ ମେଲ୍ କ୍ୟାଣ୍ଡିଡେଟ୍ ଅଛନ୍ତି ସେମାନଙ୍କର 1600 ମିଟର ଗୋଟେ ଦୌଡ଼ ହେବ। ଠିକ୍ ଅଛି। 18ରୁ 30 ବର୍ଷ ଯେଉଁମାନେ ଏଜ୍, 6.5 ମିନିଟ୍ରେ ଏମିତି ରହିଛି calculation qualifying parameter in per age। ଯେଉଁମାନେ 18ରୁ 30 ରହୁଛି, ତ ଏଇଟା ସେମାନଙ୍କର ଏମିତି ରହିବ। 30ରୁ 35 ଯେଉଁମାନଙ୍କର ରହୁଛି, 7 ମିନିଟ୍ରେ, ଅର୍ଥାତ୍ 420 ସେକେଣ୍ଡରେ ଏତିକି ମିଟର ଦୌଡ଼ିବେ, 1600 ମିଟର। ଠିକ୍ ଅଛି। 35ରୁ 40 ବର୍ଷ ଯେଉଁମାନେ ଅଛନ୍ତି ସେମାନଙ୍କୁ 465 ସେକେଣ୍ଡ, ଅର୍ଥାତ୍ 7 ମିନିଟ୍ 3/4 ମିନିଟ୍ ଏମିତି ରହୁଛି। 465 ସେକେଣ୍ଡ ଆମେ ଡାଇରେକ୍ଟଲି ଧରିବା, ସେଟା କାଢ଼ା ହେଇଛି ଭଗ୍ନାଂଶରେ। ଠିକ୍ ଅଛି। 1600 ମିଟର, 1600 ମିଟର ଦୌଡ଼ିବେ ଏଇସବୁ ଟାଇମ୍ ମିନିଟ୍ରେ। ଯେଉଁମାନେ 40ରୁ 45 ଭିତରେ ଅଛନ୍ତି ସେମାନେ 10 ମିନିଟ୍ରେ ଦୌଡ଼ିବେ, ଅର୍ଥାତ୍ 600 ସେକେଣ୍ଡରେ ଆପଣ 1600 ମିଟର ଦୌଡ଼ିବେ। ଏଇଟା ହେଉଛି ମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ। ସେମିତି ଫିମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଦେଖନ୍ତୁ, 800 ମିଟର ଦୌଡ଼ିବେ, ଯେଉଁଟା 255 ସେକେଣ୍ଡରେ, ଅର୍ଥାତ୍ 4 ମିନିଟ୍ରେ। ଆଉ ଯେଉଁମାନେ 30ରୁ 35 ବର୍ଷ ଯେଉଁମାନେ ଫିମେଲ୍ ରହୁଛନ୍ତି ସେମାନେ 5 ମିନିଟ୍ରେ ଦୌଡ଼ିବେ 30 ସେକେଣ୍ଡ, 300 ସେକେଣ୍ଡ। ଠିକ୍ ଅଛି। 5 ମିନିଟ୍ରେ ଦୌଡ଼ିବେ 800 ମିଟର, ସରି ମୁଁ ଭୁଲ କହୁଛି, 345 ସେକେଣ୍ଡରେ ସେମିତି ଦୌଡ଼ିବେ 800 ମିଟର ଫିମେଲ୍ କ୍ୟାଣ୍ଡିଡେଟ୍। ସେମିତି 6 ମିନିଟ୍ରେ ଆପଣ ଦୌଡ଼ିବେ, ଅର୍ଥାତ୍ 390 ସେକେଣ୍ଡରେ ଆପଣ ଦୌଡ଼ିବେ 800 ମିଟର। ଏଗୁଡ଼ା ସବୁ ଆପଣଙ୍କର ଫିଜିକାଲି କ୍ୱାଲିଫାଇ ହେବା ଦରକାର, ଦେନ୍ ଆପଣ ଏଟାକୁ ସିଲେକ୍ସନ୍ ହେବେ। ଲଙ୍ଗ ଜମ୍ପ ରହୁଛି, ଲଙ୍ଗ ଜମ୍ପ, ହାଇ ଜମ୍ପ ବି ରହୁଛି। ଠିକ୍ ଅଛି। ଏଗୁଡ଼ା ସବୁ ଆପଣ ଦେଖିନେବେ କେତେ କ'ଣ ମିଟର, ଏସବୁ ଆପଣ ନିହାତି ଚେକ୍ ଆଉଟ୍ କରିବେ ଯେଉଁମାନେ ଆପ୍ଲାଏ କରୁଛନ୍ତି। ଠିକ୍ ଅଛି। ତ ଆପଣମାନେ ବି ଫିଜିକାଲି ଫିଟ୍ ରୁହନ୍ତୁ, ତାପରେ ଏଟାକୁ ଆପ୍ଲାଏ କରନ୍ତୁ। ନହେଲେ ଆପଣଙ୍କର ଏମିତି ସବୁ ହାଇଟ୍ ଫାଇଟ୍ ନଥିବ, ଆପଣ ଏମିତି ଇଜିଲି ଆପ୍ଲାଏ କରିଦେବେ, ସେଠି ଆପଣ ଗଲେ ଫେଲ୍ଡ ହେଇଯିବେ। ତ ମୁଁ ଆପଣମାନଙ୍କୁ ସେମିତି କହୁନି, ତ ଆପଣ ଫିଜିକାଲି ଫିଟନେସ୍ ହୁଅନ୍ତୁ, ତାପରେ ଯାଇକି ଆପ୍ଲାଏ କରନ୍ତୁ। ଏଇସବୁ ଯେ କ୍ୱାଲିଫାଏ କରିବେ ଯଦି ଆପଣ ସେଇ ଜବ୍ଟି ପାଇପାରିବେ। ପୁରା ଚେଷ୍ଟ ବି ରହୁଛି, ମୁଁ କହିଦେଉଛି, ଚେଷ୍ଟଟା ବି ମୁଁ କହି ରଖୁଛି। ଚେଷ୍ଟ ଯେଉଁଟା ସେଣ୍ଟିମିଟରରେ 84ରୁ 88 ରହିବ। Relaxation for following resident hill areas ପାଇଁ ବି ରହୁଛି ଏମିତି ଚେଷ୍ଟ 79ରୁ 83। ଦେଖନ୍ତୁ, ହିଲ୍ ଏରିଆ ପାଇଁ ରହୁଛନ୍ତି ଯେଉଁମାନେ, ଆଉ ଅଦର ଏରିଆ ପାଇଁ ବି ରହୁଛି ଚେଷ୍ଟ ଅଲଗା ଅଲଗା। ଆଉ ଦେଖନ୍ତୁ, general instruction guideline online filling application form। ତ ମୁଁ କହି ରଖିଲି, ତ ଆପଣ କେଉଁଠି ଆପଣ ଆପ୍ଲାଏ କରିବେ? ତ ମୁଁ କହି ରଖୁଛି, ଏଇଟା ଚଣ୍ଡିଗଡ଼ରେ ରହିଛି, ଚଣ୍ଡିଗଡ଼ ସିଟିରେ ରହିଛି। ତ ଆପଣ ଡାଇରେକ୍ଟ ଗୁଗୁଲରେ ଏଇ ସାଇଟ୍ଟା ସର୍ଚ୍ଚ କରିବେ, HTTP ଅର୍ଥାତ୍ ନହେଲେ www.chandigarhpolice.gov.in। ସେଠି ଗଲା ପରେ ଆପଣଙ୍କର ଆପ୍ଲାଏ ଅନଲାଇନ୍ ଅପସନ୍ ଥିବ, ତ ଆପଣ ସେଠି ଇଜିଲି ଆପ୍ଲାଏ କରିପାରିବେ। ଆପ୍ଲାଏ କରିବାରେ ଯାହାର କ'ଣ କ'ଣ ପ୍ରୋବ୍ଲେମ୍ ରହୁଛି, ମୋତେ କମେଣ୍ଟରେ ଜଣାଇବେ। ମୁଁ ଆପଣମାନଙ୍କୁ ପୁରା ଫୁଲି ଭିଡ଼ିଓ, ଡେଡିକେଟେଡ଼ ଭିଡ଼ିଓ ନେଇ ଆସିବି। ତ ଭିଡ଼ିଓଟି କେମିତି ଥିଲା କମେଣ୍ଟରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଡେଫିନେଟଲି। ଧନ୍ୟବାଦ ଯେଉଁମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି।